ଅମାନିଆ ଓମିକ୍ରନ୍ ବିଶ୍ୱବ୍ୟାପୀ ଆତଙ୍କ ବର୍ତ୍ତମାନ ଖେଳେଇ ଚାଲିଛି। ଏହି ଓମିକ୍ରନ୍ 59ଟି ଦେଶକୁ ବ୍ୟାପିଗଲାଣି। ରାଜଧାନୀ ଦିଲ୍ଲୀରେ ଆଉ ଜଣେ ଆକ୍ରାନ୍ତ ୟା ଭିତରେ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ଜଣକ ଜିମ୍ବାୱେରୁ ଫେରିଥିବା ସୂଚନା ମିଳିଛି। ଆମେରିକାରେ ବୁଷ୍ଟର ଡୋଜ୍ ନେଇଥିବା ଜଣେ ବ୍ୟକ୍ତି ମଧ୍ୟ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି, ଏଭଳି ସୂଚନା ରହିଛି। ସେପରି ସିଙ୍ଗାପୁରରେ ବୁଷ୍ଟର ଡୋଜ୍ ନେଇଥିବା ଦୁଇ ବ୍ୟକ୍ତି ଓମିକ୍ରନ୍ରେ ସଂକ୍ରମିତ ହୋଇ ଚିହ୍ନଟ ହୋଇଥିବା ଚିହ୍ନଟ ହୋଇଛି। ୟା ଭିତରେ ଦିନକୁ ଦିନ ଓମିକ୍ରନ୍ ସମ୍ପର୍କରେ ନୂଆ ନୂଆ ତଥ୍ୟ ବି ଆସୁଛି। ଦକ୍ଷିଣ ଆଫ୍ରିକାରେ ନଭେମ୍ବର 25ରେ ପ୍ରଥମ ଓମିକ୍ରନ୍ କେସ୍ ସାମ୍ନାକୁ ଆସିଥିଲା। ଏହାପରେ ସଂକ୍ରମଣ ବ୍ୟାପିବା ସହ ଚତୁର୍ଥ ଲହର ଆସିଛି। କୋଭିଡର ଅନ୍ୟ ଭ୍ୟାରିଆଣ୍ଟ ତୁଳନାରେ ଓମିକ୍ରନ୍ ସଂକ୍ରମଣ ଆରମ୍ଭରୁ ଲୋକଙ୍କ ପ୍ରତିରୋଧକ ଶକ୍ତିକୁ ଅଧିକ ଏହି ଭାଇରସ ମାତ ଦେଉଛି। ଏହାଦ୍ୱାରା ବିଟା ଓ ଡେଲ୍ଟା ଭ୍ୟାରିଆଣ୍ଟ ତୁଳନାରେ ଅନ୍ୟୁନ 3 ଗୁଣା ଅଧିକ ପୁନଃ ସଂକ୍ରମଣ ହେଉଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ସେପରି ଅନ୍ୟ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଗଷ୍ଟ ସୁଦ୍ଧା 60% ଲୋକଙ୍କୁ ସାଉଥ ଆଫ୍ରିକାରେ ସଂକ୍ରମିତ ହୋଇଥିଲେ। ଏଥିସହ ବୟସ୍କଙ୍କ ମଧ୍ୟରୁ 40%ଙ୍କୁ ଟିକାକରଣ ବି କରାଯାଇଥିଲା। ଏଥିଯୋଗୁଁ ଦକ୍ଷିଣ ଆଫ୍ରିକାରେ ଛୋଟ ଧରଣର ଚତୁର୍ଥ ଲହର ଆଶା କରାଯାଉଥିଲା, କିନ୍ତୁ ଓମିକ୍ରନ୍ ମ୍ୟୁଟେସନ୍ ଯୋଗୁଁ ଲୋକଙ୍କ ସ୍ୱାଭାବିକ ପ୍ରତିରୋଧକ ଶକ୍ତି ପ୍ରଭାବିତ ହେଉଛି ଏବଂ ଓମିକ୍ରନ୍ ସେମାନଙ୍କର ସ୍ୱାଭାବିକ ପ୍ରତିରୋଧକ ଶକ୍ତିକୁ ମାତ ଦେଉଛି। ସେଥିପାଇଁ ଚିନ୍ତା ବଢ଼ୁଛି, କେସେସ୍ ମଧ୍ୟ ବଢ଼ୁଛି। ଏପରିକି ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କୁ ମଧ୍ୟ ଓମିକ୍ରନ୍ ସଂକ୍ରମଣର ଆଶଙ୍କା ରହିଛି ଏବଂ ସେଭଳି ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରୁ ଆସୁଛି, ଯାହାକି ଚିନ୍ତାଜନକ ସ୍ଥିତିକୁ ବେଶୀ ବଢ଼େଇ ଦେଉଛି। କାରଣ ବୁଷ୍ଟର ଡୋଜ୍ ସମ୍ପର୍କରେ ଆମେ ଆଲୋଚନା କରୁଛେ, ତାରି ଭିତରେ ବୁଷ୍ଟର ଡୋଜ୍ ନେଇଥିବା କିଛି ବ୍ୟକ୍ତି ମଧ୍ୟ ଆକ୍ରାନ୍ତ ହୋଇଥିବା ସୂଚନା ଆସୁଛି। ତେଣୁ ଓମିକ୍ରନ୍ ଷ୍ଟ୍ରେନ୍, ଟିକାକରଣ, ବର୍ତ୍ତମାନ କରୋନା ସ୍ଥିତି ନେଇ ଏଣେ କ୍ୟାବିନେଟ୍ ସଚିବ ସମୀକ୍ଷା କରିଛନ୍ତି। ଏବେ ଚିନ୍ତା ବଢ଼େଇଛି ଓମିକ୍ରନ୍ ଜନିତ ସଂକ୍ରମଣ। ଏଭଳି ସ୍ଥିତିରେ ବୁଷ୍ଟର ଡୋଜ୍ ନେଇ ଚର୍ଚ୍ଚା ହେଉଛି। ଆଗକୁ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ନିଶ୍ଚୟ ନଜର ରହିଛି। ଏପଟେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ଦିଆଯାଇପାରିବ ବୋଲି ସଂସଦୀୟ ପ୍ୟାନେଲକୁ ଜଣାଇ ସାରିଛି ଆଇସିଏମ୍ଆର୍। ଏନେଇ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ। ବୁଷ୍ଟର ଡୋଜ୍ କୋଭିଡ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଅଧିକ ସହାୟକ ହେବ ବୋଲି ଆଲୋଚନା କରାଯାଉଛି। କିନ୍ତୁ ଯେଉଁ ସୂଚନା ଗୁଡ଼ିକ ଆସୁଛି ବୁଷ୍ଟର ଡୋଜ୍କୁ ନେଇ, ତା ମଧ୍ୟ ଟିକେ ଚିନ୍ତା ବଢ଼ାଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଓମିକ୍ରନ୍ ଅମାନିଆ ହେଉଛି, ମାନେ ଯେଉଁଭଳି ଏହା ବଢ଼ି ବଢ଼ି ଚାଲୁଛି, ଆପଣଙ୍କୁ ଲାଗୁଛି କି ଆକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା? ଆକୁ କଣ୍ଟେନ୍ କରିବା କେତେ ଆହ୍ୱାନଜନକ ସ୍ଥିତିର ଆମକୁ ଆଗକୁ ସାମ୍ନା କରିବାକୁ ପଡ଼ିବ?
ମୃଣାଲ ବାବୁ, ଆଗକୁ ସାମ୍ନା କରିବା ପାଇଁ ଆମକୁ ଏବେଠୁ ସତର୍କ ରହିବାକୁ ପଡିବ। ଆପଣମାନେ ଯୋଉ ମିଡିଆ ଅଛନ୍ତି, ସେମାନେ ବେଶ ପରିଶ୍ରମ କରୁଛନ୍ତି ଏଇଥିପାଇଁ, ତେଣୁ ଆପଣଙ୍କୁ ମୁଁ ସାଧୁବାଦ ଦଉଛି। ପ୍ରଥମ କଥା ହେଲା, ଓମିକ୍ରନ୍ ମ୍ୟୁଟେସନ ନବା ପରେ ସେ ଇମ୍ୟୁନିଟିକୁ ଇଭେଡ କରୁଛି ଏବଂ ଭ୍ୟାକ୍ସିନ କୁ ବି ଆଣ୍ଟିବଡିକୁ ଇଏ କରୁଛି, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଏଗେନଷ୍ଟରେ ସେ କିଛି କାମ କରୁନି ଏବଂ ଏମାନେ ଆରାମରେ ରିଇନଫେକ୍ସନ କରଉଛନ୍ତି। ସେଇଟା ବିଟାରେ ବି ଦେଖାଯାଇଥିଲା, କିନ୍ତୁ ବିଟାରେ ପରସେଣ୍ଟେଜଟା କମ ଥିଲା ଡେଲ୍ଟାରେ। ଆଉ ଡେଲ୍ଟାରେ ବି ଭ୍ୟାକ୍ସିନେଟେଡ ଲୋକଙ୍କର ଡେଥ୍ ହେଇଛି, କିନ୍ତୁ ସେଟା 1 in 10,000 ହଉଥିଲା। ଏଇଟାର ଇନଫେକ୍ସନ ରେଟଟା ବହୁତ ବେଶୀ ଏବଂ ଭ୍ୟାକ୍ସିନେଟେଡ ଲୋକ ବି ରିଇନଫେକ୍ଟ ହଉଛନ୍ତି, ସେ କଥା ସତ। ତେଣୁ ଆକୁ କରିପାରିବାନି। ତେଣୁ ଆମେ ଇଣ୍ଡିଆ ପାଇଁ କଣ କରିପାରିବା ତାହା ଭାବିବାକୁ ପଡିବ।
ନାଇଁ ପ୍ରଫେସର ମହାପାତ୍ର, ୟାରି ଭିତରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଓମିକ୍ରନ୍ ବିଭିନ୍ନ ଦେଶକୁ ମାଡ଼ି ମାଡ଼ି ଚାଲିଛି, ବର୍ତ୍ତମାନ ଇଏ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି, କାରଣ ବେଶୀ ସଂକ୍ରାମକ ବୋଲି କୁହାଯାଉଛି, ଯଦିଓ ସିଭିୟରିଟି ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। ଅଧିକ ସମୟ ଯଦି ଏହା ମାନବ ସମାଜ ସହିତ ରହେ, ଅର୍ଥାତ୍ ଯେଉଁ ମ୍ୟୁଟେସନର ଚାନ୍ସଟି, ଏହାର ଗୁଣସତ୍ତାରେ ପରିବର୍ତ୍ତନ ହେବାର ଯେଉଁ ସମ୍ଭାବନାଟି ରହିଥାଏ, ତାହା ବେଶୀ ବଢ଼ିବ ଏବଂ ଅଧିକ ଭୟାନକ ହେବାର ସମ୍ଭାବନା ମଧ୍ୟ ରହିଛି। ଏ କଥାରେ କେହି ଦ୍ୱିମତ ନ ହେଇପାରନ୍ତି।
ନିଶ୍ଚୟ, ଆପଣ ଯାହା ଗେସ୍ କରିଛନ୍ତି ତା ସତ। ମୁଁ ବି ସଦାବେଳେ ସେଇଟା କଥାଟା କହେ କି ଫର୍ଦର ମ୍ୟୁଟେସନ ଯଦି ହବ, ଆଉ କଣ ପ୍ରକାରରେ ଆସିବ କେହି କହିପାରିବେନି। ତେଣୁ ଘାତକ ହେଇପାରେ ବା ଏକଦମ ମାଇଲ୍ଡ ହେଇକି ରହିଯାଇପାରେ। ଏବେ ବି ଓମିକ୍ରନର ଆପଣ ଯାହା କହିଲେ, ଆପଣ ବେଶ କିଛି କହି ଦେଇଛନ୍ତି ଯେ ୟାର ସିଭିୟରିଟି ଉପରେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ନାହିଁ।
ଏବଂ ଡେଥର ରିପୋର୍ଟ ବି ନାହିଁ। ଏତେ ଦିନ ହେଇଗଲାଣି, ଲୋକେ ଦିନ ରାତି ସାଇଣ୍ଟିଷ୍ଟ କାମ କରୁଛନ୍ତି ୟା ଉପରେ।
ଆମେ ଅନ୍ତତଃ ଯେତେବେଳେ ଡେଲ୍ଟା ବୋଲ ମାନୁନଥିଲା, ପୁରା ଅମାନିଆ ହେଉଥିଲା, ସେଇ ସମୟରେ କିଛି ମାତ୍ରାରେ ଭ୍ୟାକ୍ସିନର ପ୍ରଭାବରେ ଦେଖୁଛେ ଯେ ଡେଲ୍ଟାକୁ ମାନେ ଅନ୍ତତଃ ଆମେ କିଛିଟା ନିୟନ୍ତ୍ରଣ କରିପାରିଛେ। ଯଦିଓ ବିଶ୍ୱ ସମୁଦାୟ ତା ସହିତ ପୁରା ଆହ୍ୱାନପୂର୍ଣ୍ଣ ମୁହୂର୍ତ୍ତ ସହିତ ସାମ୍ନା କରୁଛନ୍ତି, କିନ୍ତୁ ତଥାପି ଆମ ଦେଶରେ ଡେଲ୍ଟାକୁ ନେଇ ଯେଉଁ ସ୍ଥିତି ରହିଥିଲା, ସେଥିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୋଇଛି। ବର୍ତ୍ତମାନ କଥା ହେଉଛି ଓମିକ୍ରନ୍, ତାକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ? ଅର୍ଥାତ୍ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଆମେ ନେଉଛେ, ସେଗୁଡ଼ିକ କେତେ ତାକୁ ପ୍ରତିରୋଧ କରିବା କ୍ଷେତ୍ରରେ କାମ କରିପାରିବ? ତା ସହିତ ବୁଷ୍ଟର ଡୋଜ୍କୁ ନେଇ ମଧ୍ୟ ଯେଉଁ କଥାଟି କୁହାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଏଇ କଥାଟି ମଧ୍ୟ ଯେହେତୁ ଆମେ ପ୍ରଥମରୁ ଆଲୋଚନା କରିଛେ ଯେ ବୁଷ୍ଟର ଡୋଜ୍ ନେଇଥିବା କିଛି ବ୍ୟକ୍ତିବିଶେଷ ମଧ୍ୟ ପଜିଟିଭ ହେଇଛନ୍ତି, ତେଣୁ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି।
ସେ କଥା ସତ, କିନ୍ତୁ ମୁଁ ଭାବୁଛି ଆମେ ବୁଷ୍ଟର ଡୋଜ ନବା ଦରକାର। ଯଦି ବି ଇନଫେକ୍ସନ ହବ ଓମିକ୍ରନ୍ ଲାଗି, ବ୍ରେକ୍ ଥ୍ରୁ ଇନଫେକ୍ସନ ହବ ତା ମୁଁ ଜାଣିଛି, କିନ୍ତୁ ଇନଫେକ୍ସନ ହେଲେ ବି ଏତେ ହସ୍ପିଟାଲ ଉପରେ ଲୋଡ ପଡିବ ନାହିଁ ବୋଲି ମୁଁ ଆଶା କରୁଛି। ଓମିକ୍ରନ୍ ଭାଇରସ ପାଇଁ ହସ୍ପିଟାଲରେ ଲୋଡ ପଡିନା, ଆଇସିୟୁ ଲୋଡ ଯୋଉ ପ୍ରକାର ପଡିଥିଲା, ହସ୍ପିଟାଲରେ ଯୋଉ ପ୍ରକାର ପେସେଣ୍ଟ ବେଡ୍ ପାଉନଥିଲେ ଡେଲ୍ଟା ଟାଇମରେ, ସେ ଅବସ୍ଥାଟା ବୋଧେ ଆସିବ ନାହିଁ।
କିନ୍ତୁ ଆମେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କିଛି ଗବେଷଣା କରିନାହେଁ, ଅନେକ କିଛି ଉପଲବ୍ଧି ମଧ୍ୟ ଆସିନାହିଁ, ଓମିକ୍ରନ୍ ସମ୍ପର୍କରେ ବିସ୍ତୃତ ତଥ୍ୟ ବୈଜ୍ଞାନିକମାନେ ବର୍ତ୍ତମାନ ଗବେଷଣା ହିଁ କରୁଛନ୍ତି, ପ୍ରକାଶ୍ୟକୁ ଅନେକ କିଛି ଆସିନାହିଁ। ତେଣୁ ଆମେ ଯାହା ପଦକ୍ଷେପ ବି ନେଉଛେ, ସେଠି ବୁଷ୍ଟର ଡୋଜ୍ କଥାଟି ଯଦିଓ ଦେଖୁଛେ, ଗୋଟେ ବିଚଳିତ ହେଲା ଭଳି ଗୋଟେ ପଦକ୍ଷେପ ନେଇଯାଉନି କି?
ହଁ, ବିଚଳିତ, ସେଇଥିପାଇଁ ବୁଷ୍ଟର ଦିଆ ହଉଛି ଯେ ଆମେ ବିଚଳିତ ହେଇଛି, ଭୟଭୀତ 40 to 50% କାମ ତ କରିବ ନିଶ୍ଚୟ।
କିନ୍ତୁ ପ୍ରକୃତରେ କାମ କରିବ ତ?
ଆଉ ଅନ୍ୟ କ୍ଷେତ୍ରରେ ମାଇଲ୍ଡ ଇନଫେକ୍ସନ ଦେଇପାରେ, ତା ମୁଁ ଭାବୁଛି। ବୁଷ୍ଟର ଡୋଜ 9 ମାସ ପରେ କହିଲେ 6 ମାସରୁ କମି ଯାଉଛି, କମିଲେ ବି ସେ ପୋଟେନ୍ସିଆଲ ଏଫେକ୍ଟଟା ରହିବ। ତେଣୁ ଟି ସେଲ୍ ଅଲରେଡି ପ୍ରାଇମଡ ହେଇକି ଥିବେ, ଭ୍ୟାକ୍ସିନ ଦେଲା ମାତ୍ରେ ଆଣ୍ଟିବଡି ଧଡ଼ ଧଡ଼ ହେଇକିରି ବାହାରି ପଡିବ। ସେ କଥାରେ ମୁଁ କିଛି ନାହିଁ, ଭ୍ୟାକ୍ସିନ କେମିତି ଆକ୍ଟ କରିବ ଆଉ କଣ କରିବ, ବୁଷ୍ଟର ରୋଲ କଣ, ତା ଭିତରକୁ ମୁଁ ଯାଉନାହିଁ। କିନ୍ତୁ ଆମ ପାଖରେ ରାସ୍ତା କଣ ଅଛି? ଦୁଇଟି ରାସ୍ତା। ଗୋଟିଏ ହେଲା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଆଉ ଦ୍ୱିତୀୟଟି ହେଲା ଭ୍ୟାକ୍ସିନେସନ। ତା ଛଡା ତ ଆମ ପାଖେ ଆଉ କିଛି ଦେଖାଯାଉ ନାହିଁ।
ଆଜ୍ଞା, ତେଣୁ ଆମକୁ ଯେଉଁଭଳି ଭାବରେ ଯେତିକି ଆମ ନିକଟରେ ଆୟୁଧ ରହିଛି, ଭ୍ୟାକ୍ସିନ୍ ଆମ ପାଖରେ ରହିଛି, ଭ୍ୟାକ୍ସିନ୍କୁ ଆମେ ବୁଷ୍ଟର ଡୋଜ୍ ଆଧାରରେ ଦେଇପାରିବା। ଅନ୍ତତଃ ଆଶା କରିବା ସେଇ କ୍ଷେତ୍ରରେ ଓମିକ୍ରନ୍କୁ ଆମେ ନିୟନ୍ତ୍ରଣ କରିପାରିବା, ସେଇ ଆୟୁଧ ଦ୍ୱାରା, ସେଇ ଅସ୍ତ୍ର ଦ୍ୱାରା ଓମିକ୍ରନ୍କୁ ନିୟନ୍ତ୍ରଣ କରିପାରିବା। ଏବଂ ସବୁଠୁ ବଡ଼ ଆୟୁଧ, ଯେମିତି ପ୍ରଫେସର ମହାପାତ୍ର ଆପଣ ମଧ୍ୟ ବାରମ୍ବାର କହି ଆସୁଛନ୍ତି ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଅନ୍ତତଃ ମାସ୍କ ଯଦି ଆମେ ସବୁବେଳେ ପିନ୍ଧିବା, ତାହେଲେ ଯେକୌଣସି ଭୂତାଣୁ ହୁଅନ୍ତୁ ନା କାହିଁକି, ତାଠାରୁ ଦୂର ରହିବାର ସମ୍ଭାବନା ଯଥେଷ୍ଟ ଉଜ୍ଜଳ, ଯଥେଷ୍ଟ ଅଧିକ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ହିଁ ଆମେ ଅନେକ କିଛି ବାଟ ଆଗେଇଛେ। ତେଣୁ ଆଗାମୀ ସମୟରେ ଓମିକ୍ରନ୍ ଯେଉଁଭଳି ଭାବରେ ଅମାନିଆ ହେଉଛି, ତାକୁ ମୁକାବିଲା କରିବା ପାଇଁ ଇଏ ହିଁ ଗୋଟିଏ ପଦକ୍ଷେପ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଆଲୋଚନା ଆମ ସହ ରହିଥିବାରୁ।